ଯାହାର ଉତ୍ତରରେ ସୁବର୍ଣ୍ଣରେଖା ନଦୀ ସୁନା ପରସି ଏ ମାଟିକୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରୁଥିବା ବେଳେ, ଦକ୍ଷିଣରେ ବଙ୍ଗୋପସାଗରର ଭୂଗର୍ଭର ନାଦ, ପକ୍ଷୀଙ୍କର ମଧୁର କାକଳି, ଧାଡ଼ି ଧାଡ଼ି ଶୋଭାମୟୀ ଝାଉଁ ବୀଥିକା, ନାଲି ଗାଲିଚା ସଦୃଶ ନାଲି କଙ୍କଡ଼ାଙ୍କ ମାଳ ମାଳ ସମାବେଶ। ପ୍ରକୃତି ରାଣୀ ଏଠି ଅଜାଡ଼ି ଦେଇଛି ରୂପ ପସରାର କାହିଁ କେତେ ବିପଣୀ। ବାଲିଆପାଳ ପୁଣି ସଂଗ୍ରାମୀ ମାଟି। 80 ଦଶକର କ୍ଷେପଣାସ୍ତ୍ର ଘାଟି ବିରୋଧୀ ଗଣ ଆନ୍ଦୋଳନ ସମଗ୍ର ଭାରତ ବର୍ଷରେ ଏକ ଅଦ୍ୱିତୀୟ ଗଣ ଆନ୍ଦୋଳନ। ଏବଂ ଏହି ଗଣ ଆନ୍ଦୋଳନରୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ସରକାର ଯେତେ କ୍ଷମତାଶାଳୀ ହୁଅନ୍ତୁ ନା କାହିଁକି, ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଜନଗଣଙ୍କର କ୍ରାନ୍ତିକାରୀ ଆନ୍ଦୋଳନ ନିକଟରେ ଦିନେ ନା ଦିନେ ମୁଣ୍ଡ ନଇବାକୁ ପଡ଼େ। ଏ କଥା ବାଲିଆପାଳ କ୍ଷେପଣାସ୍ତ୍ର ଘାଟି ବିରୋଧୀ ଗଣ ଆନ୍ଦୋଳନରୁ ସ୍ପଷ୍ଟ ହେଇଛି। ଏ ମାଟିର ସୁପୁତ୍ର ସ୍ୱର୍ଗତ ଗଦାଧର ଗିରି, ଜୟନାରାୟଣ ମହାନ୍ତିଙ୍କଠୁ ପଦ୍ମଶ୍ରୀ ଅପୂର୍ବ ବୀର ପର୍ଯ୍ୟନ୍ତ ମହାଜାତୀୟ ଭାବନାରେ ଉଦ୍ବୁଦ୍ଧ ହେଇ ଏ ମାଟିକୁ ମହିମା ମଣ୍ଡିତ କରିଛନ୍ତି, ଏ ମାଟିକୁ ଗୌରବାନ୍ୱିତ କରିଛନ୍ତି। ଏ ମାଟି ମାଟି ନୁହେଁ, ଏ ମାଟି ଆମର ମା। ସେ ମାର ଜୟଗାନ କରୁଛି। ଏଠି ମାଟି ପାଇଁ ଲଢ଼େଇ ହୁଏ, ଏଠି ଜୀବନ ଜୀବିକା ପାଇଁ ଲଢ଼େଇ ହୁଏ, ଏଠି ମାନବିକ ମୂଲ୍ୟବୋଧ ପ୍ରତିଷ୍ଠା ପାଇଁ ଲଢ଼େଇ ହୁଏ। ଏ ମାଟି ବୀରର ମାଟି, ଏ ମାଟି ସଂଗ୍ରାମୀ ମାଟି। ଜାତୀୟ କବି ବୀରକିଶୋରଙ୍କ ଭାଷାରେ, କହ କେଉଁ ଜାତି ପାଇଛି ମୁକତି କରି ହାରି ଭୂମି ଗୁହାରି, କହ କେ ପାଇଛି ସୁଖ ଲିଭାଇଛି ଦୁଃଖ, ମାଗି ମାଗି ପଥ ଭିକାରୀ। ଏ ମାଟି ପାଇଁ, ଏ ଜାତି ପାଇଁ, ଏ ଦେଶ ପାଇଁ ସଂଗ୍ରାମ କରିବାକୁ ପଡ଼େ। ସ୍ୱାଧୀନତା ଆନ୍ଦୋଳନ ପାଇଁ ସଂଗ୍ରାମ କରିବାକୁ ପଡ଼ିଥିଲା, ରାଜ୍ୟ ଗଠନ ପାଇଁ ସଂଗ୍ରାମ କରିବାକୁ ପଡ଼ିଥିଲା, ଭାଷା ପାଇଁ ମଧ୍ୟ ସଂଗ୍ରାମ କରିବାକୁ ପଡ଼ିଥିଲା। ତେଣୁ ବିନା ସଂଗ୍ରାମରେ କୌଣସି କାର୍ଯ୍ୟ କେବେ ହାସଲ କରାଯାଇ ନାହିଁ। ସଂଗ୍ରାମ କରିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ। ବାଲିଆପାଳ ଆଜି ଯେଉଁ କଥା ନେଇ ଆପଣମାନେ ଚର୍ଚ୍ଚା କରୁଛନ୍ତି, ବାଲିଆପାଳର ପ୍ରଗତି ଆଜି ମନ୍ଥର। ଏଠି ରାତି ପାଇଲେ ହଜାର ହଜାର ବେକାର ଯୁବକ ଯୁବତୀ ଦାଦନ ଖଟିବାକୁ ଯାଆନ୍ତି, ପଡ଼ୋଶୀ ରାଜ୍ୟକୁ, ବିଦେଶକୁ ଯାଆନ୍ତି। ଏଠି।